ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଦୋସ୍ତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ବହୁତ ଭଲ ଗୀତଟି ମୁଁ ନେଇ ଆସିଛି। ଗୀତଟି ଆପଣମାନେ ବଜାନ୍ତୁ ଏବଂ ଶିଖନ୍ତୁ ଓ ଆନନ୍ଦରେ ରୁହନ୍ତୁ। ଚଲନ୍ତୁ, ଗୀତଟି ଷ୍ଟାର୍ଟ କରିବା। ଗୀତଟି ହେଉଛି ଷୋଳଟି ଫଗୁଣ ର ପାହାଚ କୁ ଡେଇଁ ମୋ ଦୁଆରେ ହୋଇଛି ଠିଆ। ବହୁତ ଭଲ ଗୀତଟି। ଗୀତଟି ଚାଲନ୍ତୁ କେଉଁ ଥାଟରେ ଆଉ କେଉଁ ସ୍କେଲରେ ଶିଖିବା, ଫିଙ୍ଗର ମାଧ୍ୟମରେ ମୁଁ ଆପଣମାନଙ୍କୁ ଶିଖାଉଛି, ଆପଣମାନେ ବହୁତ ସରଳରେ ଶିଖିପାରିବେ। ଚାଲନ୍ତୁ, ଗୀତଟି ଆମେ ସ୍କେଲ୍ ଦେଖିନେବା। F sharp scale, Asavari that ବା ମାଇନର ସ୍କେଲ୍।
ପା ପା ଧା ନି ସା। ମୁଖଡ଼ା ସରିଲା, ଅନ୍ତରାଟେ ଚଲନ୍ତୁ ଷ୍ଟାର୍ଟ କରିବା। ଗୀତଟିରେ ଅନ୍ତରା ସରିଲା। ଆପଣମାନେ ଗୀତଟି ସ୍ଲୋରେ ବଜାନ୍ତୁ। ଯେଉଁଠି ଆପଣମାନେ ବୁଝିପାରୁନାହାନ୍ତି, ତାର ନୋଟ୍ ଟିକେ ଭଲ ଭାବରେ ଦେଖନ୍ତୁ ଏବଂ ନୋଟ୍ ଗୁଡ଼ିକୁ ଆପଣମାନେ ଗୋଟେ ନୋଟବୁକ୍ରେ ଲେଖି ରଖନ୍ତୁ। ତାକୁ ଦେଖିକରି ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଆପଣମାନେ ଭଲ ଭାବେ ବଜାଇ ପାରିବେ। ଯଦି ଆପଣମାନଙ୍କର ସ୍ୱରଗାନ ହେଇପାରୁନାହିଁ, ବହୁତ ବର୍ଷ ଧରି ଆପଣମାନେ ହାରମୋନିୟମ ବଜାଉଛନ୍ତି, ପିଆନୋ ବଜାଉଛନ୍ତି, ସ୍ୱରଗାନ କରିପାରୁନାହାନ୍ତି, ଆପଣମାନେ ମୋ ସହିତ ସମ୍ପର୍କ କରନ୍ତୁ। ମୁଁ ଆପଣମାନଙ୍କୁ ସ୍ୱରଗାନ ବହୁତ ଜଲ୍ଦି ଶିଖେଇ ପାରିବି। ଯଦି ଆପଣମାନଙ୍କୁ ଏ ଗୀତଟି ଭଲ ଲାଗୁଛି, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଷୋଳଟି ଫଗୁଣ ର ପାହାଚ କୁ ଡେଇଁ ମୋ ଦୁଆରେ ହୋଇଛି ଠିଆ। ଷୋଳଟି ଫଗୁଣ ର ପାହାଚ କୁ ଡେଇଁ ମୋ ଦୁଆରେ ହୋଇଛି ଠିଆ। ଆଉ ପାଦେ ଆଗେଇଲେ ପାଣିରେ ଜଳିବ ନିଆଁ।
ପାହାଚ କୁ ଡେଇଁ ମୋ ଦୁଆରେ ହୋଇଛି ଠିଆ। କିଏ ଦେଲା ତୋତେ ଏତେ ରୂପ ଲାବଣ୍ୟ? ଠିକା ଲାଗେ ତୋ ହାତରେ ସୁନା କଙ୍କଣ। କିଏ ଦେଲା ତୋତେ ଏତେ ରୂପା କଙ୍କଣ? ଫିକା ଲାଗେ ତୋ ହାତରେ ସୁନା କଙ୍କଣ। ମୁହଁ ପୂର୍ଣ୍ଣ ମିଞ୍ଜନ, ମନ ଚନ୍ଦନ ବନ। ମୁହଁ ପୂର୍ଣ୍ଣ ମିଞ୍ଜନ, ମନ ଚନ୍ଦନ ବନ। ସେ ବନକୁ ଡେଇଁ ଗଲେ ପାଇଯିବି ମୁଁ ମଉକା। ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା। ଷୋଳଟି